ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ଫେମସ୍ ମାଟି ହାଣ୍ଡି ମାଂସ ତରକାରୀର ରେସିପି। ତ ବହୁତ ହି ଇଜି ୱେରେ ମୁଁ ଏଇଟାକୁ ପ୍ରିପେୟାର କରୁଛି ଆଉ ଜଷ୍ଟ ଛେଚା ମସଲା ଟିକେ ଦେଇକି, ଗୁଣ୍ଡ ମସଲା ଟିକେ ଦେଇକି ଏଇ ମଟନ୍ ତରକାରୀଟା ବନେଇଥିଲି। ବହୁତ ହି ବଢ଼ିଆ ବନିଥିଲା ମାଟି ହାଣ୍ଡିରେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ଆଉ ଏଇ ଦେଶୀ ଷ୍ଟାଇଲର ମାଟି ହାଣ୍ଡି ମାଂସ ତରକାରୀ କରିବା ପାଇଁ। ତ ଆମେ ଆଜି ବନେଇବା ଦେଶୀ ଷ୍ଟାଇଲରେ ମାଂସ ତରକାରୀ ଆଉ ସେଇଟା ହେଉଛି ମାଟି ହାଣ୍ଡି ମାଂସ ତରକାରୀ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଗୋଟେ 5-6ଟା ପିଆଜ ନେଇଛି ଆଉ ତାକୁ ଥିନ୍ ସ୍ଲାଇସ୍ କରିକି କାଟିକି ରଖିଛି। ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଳୁ ଆପଣଙ୍କ ଦରକାର ହିସାବରେ ୟୁଜ୍ କରନ୍ତୁ, ବଡ଼ ବଡ଼ ଆଳୁ କାଟିକି ରଖନ୍ତୁ। ଆଉ ଏଇଠି ମୁଁ ଗୋଟେ 20-25 ଖୋଲା ରସୁଣ ଆଉ ଗୋଟେ 1.5 ଇଞ୍ଚର ଅଦାକୁ ମୁଁ ଜଷ୍ଟ ଛେଚି ଦେଇଛି। ଆଉ ଏଇଠି ମୁଁ ଗୋଟା ମସଲାରେ ଡାଲଚିନି ନେଇଛି, ଟିକେ ଆମର ଧନିଆ ନେଇଛି, ଗୁଜୁରାତି 2-3ଟା ନେଇଛି, ଲବଙ୍ଗ 2-3ଟା ନେଇଛି, ଆମର ଗୋଲମରିଚ 4-5ଟା ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ତ ଏତିକି ହେଉଛି ଆମର ମସଲା। ତ ଏଇଠି ଦେଖନ୍ତୁ, ମୋର ମଟନ୍ ଗୋଟେ 600 ଗ୍ରାମ ମଟନ୍ ଅଛି। ଦେଖାଯାଉଛି 600 ଗ୍ରାମ, 600 ଭଳିଆ ନଥିବ, କାହିଁକି ଅନଲାଇନ୍ ଆସିଛି। ହଉ, ତାପରେ ଏଇଠି ଦେଖନ୍ତୁ, ମୁଁ ପକାଇ ଦେଉଛି ଆମର ଅଦା ରସୁଣ। ଆଉ ଏଇଠି ମୁଁ ସବୁ ଗୋଟା ମସଲା ପକାଉଛି। ଆଉ ଏଇଠି ମୁଁ ପକାଇଲି ଆମର ପିଆଜ। ଏଠି ପକାଇଲି ମୁଁ ହଳଦୀ ଗୁଣ୍ଡ, ଆମର ଲଙ୍କା ଗୁଣ୍ଡ। ଏଠି ମୁଁ ପକାଇଲି ଆମର ସୋରିଷ ତେଲ। ଆଉ ଏଇଠି ପକାଇଲି ମୁଁ ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଭଲ ଭାବରେ ଆମର ମଟନ୍ ସହିତ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ଆମର ଟିକେ ସୋରିଷ ତେଲ ଗରମ କରିବା। ମୁଁ ଅଲରେଡ଼ି ହାଣ୍ଡିକୁ ଗରମ କରିବାକୁ ବସେଇ ଦେଇଥିଲି। ତ ତେଲ ଆମର ଗରମ ହେଇଯାଇଛି। ତ ମୁଁ ଏବେ ପକାଇ ଦେଉଛି ଏଥିରେ ଆଳୁ। ଆଳୁକୁ ଆମେ ଟିକେ ଭାଜିଦେବା ଏଥିରେ। ଆଳୁକୁ ଆପଣ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ଏଇଠି ମୋର ଆଳୁଟା ଭାଜି ହେଇଗଲା। ତ ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଳୁ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏଇଠୁ ତେଲ ବି ଟିକେ ଖାଲି କରିଦେବି। ତ ଏବେ ଆମେ ଏଥିରେ ପକାଇଦେବା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍, ତାକୁ ପକାଇବା। ତ ବର୍ତ୍ତମାନ ଏଇଟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତେବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ତ ଏଇଠି ଆମର ଧୀରେ ଧୀରେ ପିଆଜଟା ନରମ ହେଇ ଆସିଲାଣି। ତ ଏଥିରେ ମୁଁ ପକାଇ ଦେଉଛି ଆମର ମିଟ୍ ମସଲା। ଏବେ ଆମେ ଲିଡ୍ ବନ୍ଦ କରିକି ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏବେ ଲିଡ୍ ଓପେନ୍ କରିବା ଆଉ ଏଇଠି ଆମର ପିଆଜ ବଢ଼ିଆ ସେ ନରମ ହେଇସାରିଲାଣି ଆଉ ମଟନ୍ ବି ବଢ଼ିଆ ଅଧା ଅଧି କଷି ହେଇସାରିଲାଣି। ତ ଏବେ ମୁଁ ଏଥିରେ ପକାଇଦେବି ଆମର ଆଳୁ। ତ ଏଇଟାକୁ ଆମେ ସ୍ଲୋରେ କୁକ୍ କରିବା ଆହୁରି ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆଳୁ ବି ସିଝି ଯାଇଥିବ, ଆମର ମଟନ୍ ବି ସିଝି ଯାଇଥିବ। ଲିଡ୍ ବନ୍ଦ କରିକି ଆକୁ କୁକ୍ କରିବା। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା ଆଉ ଏଇଠି ଦେଖନ୍ତୁ, ଆମର ମଟନ୍ଟା ଅଲମୋଷ୍ଟ ସିଝି ଆସିଲାଣି, ପୁରା ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଇଥିରେ ପକାଇଦେବା ଟିକେ ଗରମ ମସଲା ଗୁଣ୍ଡ। ଆଉ ଏଇ ସମୟରେ ଆପଣ ଟିକେ ପକାଇ ଦିଅନ୍ତୁ, କ'ଣ କହିଲେ, ଘିଅ। ଘିଅ ପକାଇଲେ ମଟନ୍ଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବଟ୍ ମୁଁ ଘିଅ ପକାଇବିନି। ଯଦି ଆପଣ ଚାହୁଁଛନ୍ତି ଘିଅ ଲଭର୍, ଦେନ୍ ଆପଣ ଆଡ଼୍ କରିପାରିବେ। ତ ଏବେ ଆମେ କ'ଣ କରିବା, ଲାଷ୍ଟରେ ମଟନ୍ର ଗୋଟେ ଝୋଳ ବନେଇବା। ସେଥିପାଇଁ ମୁଁ ଏଇଠି ପାଣି ଦେଇଦେଉଛି। ଏବେ ଲିଡ୍ ବନ୍ଦ କରିକି ଆକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ।
ଏବେ ଆମେ ଲିଡ୍ ଓପେନ୍ କରିବା। ଆଉ ଇଏ ଦେଖନ୍ତୁ, ଆମର ମଟନ୍ ଝୋଳ ବଢ଼ିଆ ସେ ରେଡ଼ି ହେଇସାରିଲାଣି। ତ ଏବେ ମୁଁ କ'ଣ କରୁଛି, ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ଏଇଟାକୁ ଆମେ କଭର୍ କରିକି ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଇଟାକୁ ଆମେ ସର୍ଭ କରିବା। ତ ଏବେ ହେଉଛି ଆମର 10-15 ମିନିଟ୍ ହେଇଗଲାଣି। ଆଉ ଇଏ ଦେଖନ୍ତୁ ମଟନ୍। କେମିତି ଲାଗିଲା ଏଇ ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.